ବିରାଡ଼ି ଛୁଆ ଉପରକୁ ଉଠି ଯାଇଛି ଯେ, ଏଇଠି ଏଇଠି ବିରାଡ଼ି ଛୁଆ, ଏଇଠି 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 ବିରାଡ଼ି ଛୁଆ ଉପରକୁ ଉଠି ଯାଇଛି। ଇଏ ମା ଝିଅ, ସିଏ ମା ଝିଅ, କେତେ ଜଣ ହେଲେ? ଇଏ ମା ଝିଅ, ସିଏ ମା ଝିଅ, କେତେ ଜଣ ହେଲେ? ଭାଳିଣୀ ପଡ଼ିଛି, ପିଲା କେମିତି ତଳକୁ ଆସିବ ହେଲା। ବେ ମେ କେଁ କେଁ ଚେଁ ଚେଁ ହେଉଛନ୍ତି। ଉପରକୁ ଉଠୁ ଉଠୁ ଉଠିଗଲା, ତଳକୁ କେମିତି ଆସିବ ବୋଲି ତାଙ୍କର ଭାଳିଣୀ ପଡ଼ିଛି। ତାକୁ ଡାକୁଛନ୍ତି, ଆସେ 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 ଆସେ, ସେ କେମିତି ତଳକୁ ଆସିବ? ପଳଉ ପଳଉ ପଳେଇଗଲା ଛୋଟ ଛୁଆଟା। ତଳେ ଯେଉଁଟା ଅଛି ଏଇଟା ହେଉଛି ଆଈ, ଆଈ ସିଏ, ଏଇଟା ହେଉଛି ତାର ଆଈ, ଏଇଟା ହେଉଛି ତାର କାଳିଟା ହେଉଛି ମା, ଇଏ ହେଉଛି ପିଲା ହେଲା। ସେ ବଡ଼ର ତଳେ ଯିଏ ଅଛି ତାର ପିଲା କି ତାର ଆଈ, ଦୁଇ ଜଣ ଯାକ ମା ଝିଅ ଜନ୍ମ କରିଥିଲେ। ଗୋଟେ ମରିଯାଇଛି, ପିଲାଟା କାହାର କେଜାଣି। ଅଲେଖ ପ୍ରଭୁ ଦୟା କରନ୍ତୁ। କାଲି ଗୋଟେ ବଣି ଚଟେଇ ବସାରୁ ବଣି ପିଲାଟେ ତଳେ ପଡ଼ିଅଛି, ତାକୁ ଜନ୍ଦା ଖାଇଗଲେ। ଏ କାଳି ବିଲେଇ ଖାଇ ଦେଇଥାନ୍ତା, ତାକୁ ଆଗୁଳା ଆଗୁଳି କରିଦେଲେ, ଜନ୍ଦା ଖାଇ ମାରିଦେଲେ। ଉପରେ ପିଲା କେଁ କେଁ ହେଉଛି, ତାକୁ ଆଣିବେ ଆଉ ସେ ଶିଖାଉଛନ୍ତି କେମିତି ଆସିବ ବୋଲି। ଆଉ ପଡ଼ିଯିବନି, ଭୟ କରୁଛି। ସମସ୍ତଙ୍କର ଜୀବନରେ ଗୋଟେ ଆନନ୍ଦ ଉପରକୁ ଉଠିବାରେ, ତଳକୁ ଆସିବାରେ ଗୋଟେ ଦୁଃଖ। ତେଣୁକରି ଯିବା ଆସିବାର ସଂସାର ଇଏ, ସୁଖ ଦୁଃଖ ସୁଖ ଦୁଃଖ। ଶିକ୍ଷା ଚାଲିଛି, ଶିକ୍ଷା ମା ଶିଖାଉଛି ପିଲାଙ୍କୁ। ଉପରକୁ ଉଠିଲା ତଳକୁ ଖସିବ, ଉପରକୁ ଉଠିଲା ତଳକୁ ଖସିବ। ଯେଉଁମାନେ ଘରେ ପାରା ଛୁଆ କରିଥାନ୍ତି, ଅଣ୍ଡା ଫୁଟେଇ ପିଲା ଛୁଆ କରିଥାନ୍ତି, ତାଙ୍କୁ ଉଡ଼ା ଶିଖାନ୍ତି। ପକ୍ଷୀମାନେ ତାଙ୍କ ଛୁଆଙ୍କୁ ଉଡ଼ା ଶିଖାନ୍ତି। ତାଙ୍କ ଗଛ ଚଢ଼ା ଶିଖେଇଛି, ପୁଣି ତଳକୁ ଖସେଇବ, ଥାକ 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 ଥାକି ତଳକୁ ଆସିକି ତଳକୁ ଖସେଇବ। ଯେନ୍ ହାତେ ହାତେ ବାଟ ଆସିଯିବ, କିନ୍ତୁ ତଳକୁ ତ 3 ହାତ ବାଟ ରହିଛି, ଏ କେମିତି ଆସିବ ପୁଣି? ଡାକରା କରୁଛନ୍ତି, ଆସେ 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 ଆସେ, ପଡ଼ିବୁନୁ, ଆସେ ହାରି, ନଖ ଭାର ଦେଇକି ଶିଖାଉଛନ୍ତି। ହଁ, ତାକୁ ଶିଖେଇଲା ଏମିତି ଆସେ ବୋଲି, ଏମିତି ଆସିଲେ ଶିଖାଉଛି। ସେ ଡରୁଛି କିନ୍ତୁ ଆସିବା ପାଇଁ, ପଡ଼ିଯିବ କି ବୋଲି। ପଡ଼ିବନି ତଳକୁ ଖସିଲେ, ସେମିତି ଯେମିତି ବାଧା ହେବ, କ୍ରମଶଃ ସେ ଶିଖିବ। ବାଧାଟା ଶିଖିଲେ ତ ପୁଣି ଆସିବ। ଆସେ ଏଇଠି, ସେ କହୁଛନ୍ତି ଆସେ ଏଇଠି, ଆସେ ଏଇଠି, କିଛି ହେବନି, ପଳିଆ ପଳିଆ। ଏଇଠି ତଳକୁ ଖସିଲା, ଗୋଟେ ହାତ ସିନା ଖସିଗଲା, ତାପରେ କେମିତି ଆସିବ? ଏଥର ଆସିଲା, ତଳକୁ ଖସିଲା। ଏଇଠୁ ଲମ୍ବା ରାସ୍ତା ଆସିବା ଟିକେ କଷ୍ଟ ହେବ। ଡେଇଁ ପଡ଼ିବ ତଳକୁ ଏଥରକ, ପଡ଼ିବ ଦୂର କି ନାହିଁ ପଡ଼ିବ। ଖସୁଛି ଖସୁଛି, ଡେଇଁ ପଡ଼ିଲା।